ଆଜି ନୟାଗଡ଼ ଯଦୁପୁରରେ ଖବର ସଂଗ୍ରହ କରିବା ପାଇଁ ଯାଇଥିବା କିଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି ଆଉ ଏହାର ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ଜନସାଧାରଣ। ମିଳିଥିବା ସୂଚନା ଅନୁସାରେ ଏକ ଘରୋଇ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଆଉ କ୍ୟାମେରାମ୍ୟାନଙ୍କ ଉପରେ ହୋଇଛି ଆକ୍ରମଣ। ଏହା ସହିତ ଏକ ୱେବ୍ ଚ୍ୟାନେଲର ପ୍ରତିନିଧିଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଖବର ପ୍ରସାରଣରେ ଅସନ୍ତୁଷ୍ଟ ହୋଇ କିଛି ଲୋକ ଏ ଆକ୍ରମଣ କରିଥିବା ଜଣାପଡ଼ିଛି। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ପୁଲିସ ସେଠାରେ ପହଞ୍ଚି ପରିସ୍ଥିତିକୁ ସମ୍ଭାଳି ନେଇଥିଲା। ତେବେ ଘଟଣା ଯାହା ଘଟୁଛି ସେ ଅନୁସାରେ ଗଣମାଧ୍ୟମଗୁଡ଼ିକ ଖବର ପ୍ରସାରଣ କରୁଥିବା ବେଳେ ଏହାକୁ କାହିଁକି ଗ୍ରହଣ କରିପାରୁନାହାନ୍ତି ଲୋକେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବଡ଼ କଥା ହେଉଛି, ଆକ୍ରମଣକାରୀ କିଏ ଆଉ କାହା ଇଙ୍ଗିତରେ ଏ ଆକ୍ରମଣ ହୋଇଛି, ସେ ନେଇ ଅନେକ ପ୍ରଶ୍ନ ଠିଆ ହେଇଛି। ତେବେ ଏପଟେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ନୟାଗଡ଼ରେ ଜୋରଦାର ପ୍ରତିବାଦ ମଧ୍ୟ କରାଯାଇଛି। ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ନୟାଗଡ଼ ଟ୍ରାଫିକ୍ ଛକରେ କିଛି ସମୟ ଧରି ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାକୁ ନିନ୍ଦା କରିବା ସହିତ ଟାୟାର ଜାଳି ପ୍ରତିବାଦ କରିଥିଲେ। ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ ଜୋର ଧରିଥିଲା। ଶେଷ ଖବର ଅନୁସାରେ ପୁଲିସ ଆସନ୍ତାକାଲି ଦିନ 12ଟା ସୁଦ୍ଧା ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଆଉ କିଛି ସମୟ ତଳେ ରାସ୍ତାରୋକ ଆଉ ପ୍ରତିବାଦ ହଟିଛି।